ମୁକ୍ତି ଆପଣଙ୍କୁ ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଖିଲାଡେ ସୋର ଶୈବ ପୀଠ। ଏହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କୁ ବୁଲେଇ ଦେଖେଇବି। ଜୟ ଜଗନ୍ନାଥ। ସେଇ ଖିଲାଟେଶ୍ୱର ପାଖାପାଖିର ଦୃଶ୍ୟ। ଖିଲାଟେଶ୍ୱର ପାଖାପାଖି, ଏହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ସେଇ ପାଖାପାଖିରେ ଆମେ ପହଞ୍ଚିଗଲୁଣୁ, ଖିଲାଟେଶ୍ୱର ପାଖାପାଖିରେ। ଦେଖନ୍ତୁ, ଏଠାରେ କିଛି ପୂଜା ଅର୍ଚ୍ଚନା ପୂଜା ବୋଧେ କିଛି ହବ ବୋଧେ। ସବୁ ଟେଣ୍ଟ ବି ସଜା ହେଇଛି ସେ ପାଖ ଏରିଆରେ। ଦେଖନ୍ତୁ। ଦେଖନ୍ତୁ, ଖିଲାଟେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଆପଣଙ୍କୁ ଦେଖେଇବି ଖିଲାଟେଶ୍ୱର ପୀଠ। ଏଇ ଖିଲାଟେଶ୍ୱର ପୀଠର ମନ୍ଦିର ଏଇ ଚତୁଃପାର୍ଶ୍ୱ। ଆଜି ସଂକ୍ରାନ୍ତି ପାଇଁ ଅଳ୍ପ ମାତ୍ରାରେ ଭିଡ଼ ଅଛି। ଦେଖନ୍ତୁ ଚତୁଃପାର୍ଶ୍ୱ ଆମ ଖିଲାଟେଶ୍ୱର ପୀଠ, ଶୈବ ପୀଠ। ଏଠି ଭୋଗ ଦୋକାନ ବି ପଡ଼ିଛି ସଂକ୍ରାନ୍ତି ପାଇଁ ଏବଂ ସେପଟରେ ବି ଚାଟ୍ ଦୋକାନ ବି ପଡ଼ିଛି। ଏପଟରେ ନନା, ଏ ଆମର ନନା ସେ ଜାତକ ଫାତକ ଦେଖୁଛନ୍ତି ସେପଟରେ। ଦେଖନ୍ତୁ, ସବୁ ପ୍ରକାର ଜାତକ ମଧ୍ୟ ଦେଖନ୍ତି। ଏପଟ ହେଉଛି ବାବାଙ୍କ ଖିଲାଟେଶ୍ୱର ପୀଠଙ୍କର ମୁଖ୍ୟ ଦ୍ୱାର। ଏଠି ପାର୍ବତୀଙ୍କ ମୂର୍ତ୍ତି ଅଛି। ଗୋଟେ ବୃଷଭଙ୍କର ବୃଷଭ ଅଛନ୍ତି, ବୃଷଭଙ୍କ ମୂର୍ତ୍ତି। ଏପଟେ ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି। ବାବାଙ୍କର ମୁଖ୍ୟ ଦ୍ୱାର। ବାବାଙ୍କର ମୁଖ୍ୟ ଦ୍ୱାର ଏପଟରେ ଦେଖନ୍ତୁ। ଖିଲାଡେ ସୋର ପାଣି ଭିତରେ ଅଛନ୍ତି। ଗୋଟେ ଦେଖନ୍ତୁ, କାରୁକାର୍ଯ୍ୟ ହେଇଛି ମୂର୍ତ୍ତି ସବୁ। ଏବଂ ସନ୍ଧ୍ୟାବେଳେ ଯେଉଁ ଆଳତି ହୁଏ, ଏଇ ଢୋଲ ମାଧ୍ୟମରେ ଆଳତି ହୁଏ ଏଥିରେ। ଏଇ ଆମର ବଡ଼ ଭାଇ ସେ। ଦେଖନ୍ତୁ।
କାଟିଦବୁ ମୋର। ଭଲ ଆସିବ ନାଇଁ?
ଏପଟ।
ଏପଟେ ଦେଖନ୍ତୁ, କାଳନ୍ଦୀ ନଦୀ ବହିଯାଇଛି। ସାଳନ୍ଦୀ ନଦୀର ଶାଖା, ଭଦ୍ରକର ପ୍ରସିଦ୍ଧ ନଦୀ ସାଳନ୍ଦୀ, ସାଳନ୍ଦୀ ନଦୀର ଶାଖା ହେଉଛି ଏଇ ତ କାଳନ୍ଦୀ ନଦୀ, ଏଇ ଖିଲାଡେ ସୋର ପୀଠରେ ବହିଯାଇଛି। ଆଜି ସଂକ୍ରାନ୍ତି ପାଇଁ ଖିଲାଡେ ସୋର ପୀଠରେ ବହୁତ ମଧ୍ୟ ଭିଡ଼ ହେଇଛି। ଦେଖନ୍ତୁ, ହନୁମାନଙ୍କର ମୂର୍ତ୍ତି ଏପଟରେ ହେଉଛି। ଏଠି ବି ମଧ୍ୟ କାରୁକାର୍ଯ୍ୟ କରାହେଇଛି ବିଷ୍ଣୁଙ୍କର ମୂର୍ତ୍ତି। ଏପଟେ ଦେଖନ୍ତୁ, ନବଗ୍ରହଙ୍କର ବଡ଼ ମୂର୍ତ୍ତି। ସଂକ୍ରାନ୍ତି ପାଇଁ ଭକ୍ତ ଠାକୁରଙ୍କ ପାଖକୁ ଆସିଛନ୍ତି। ଦେଖନ୍ତୁ, ବାବାଙ୍କ ଖିଲାଡେ ସୋର ପୀଠରେ ଚତୁଃପାର୍ଶ୍ୱର ଦୃଶ୍ୟ।
ଯେତେବେଳେ ଗାଈକି ପାଣି ଛିଞ୍ଚି ସାରିବ, ଗାଈ ପନା ଦଇ ଦେଇ ସାରିବ, ଗାଈ ଖାଇବାକୁ ଦେଇ ସାରିବ, ଏ କପଡ଼ାଟା ତା ବେକରେ ବାନ୍ଧିବ। ଏ ଜାଲ ବନ୍ଧା ହେଇନି ନା, ତା ଦେହରେ ବାନ୍ଧିଦେବ, ବୁଝିପାରିଲ? ସନ୍ଧ୍ୟାବେଳକୁ କ୍ଷୀର ଦୁଇଁକି ଆ ଦେହରେ ଦେବ, ଦେଇକି ଏଭଳିଆ ଭଲ ଠିପି ମାରିବ, କଣ୍ଟାଟାକୁ ଭିତରକୁ ପୁରେଇ ଦେବ, ପୁରେଇ ଦେଇକି ତା ଖୁଣ୍ଟ ଭଳିଆ ପୋତିଦେବ, ହେଲା। ହଁ, 4ଟା ବେଳେ ପୋତି ଦେବ, କିଛି ଅସୁବିଧା ନାହିଁ। ଏଇ ପାଦୁକା ବି ରଖିଥିବ।